ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ପାଇଁ ବି ନିଦ ହେଉନି। ବହୁତ କଷ୍ଟ ଲାଗୁଛି। ନା ମୋବାଇଲ ଦେଖିବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ଭଗବାନ ମୋତେ ନେଇଯାଅ। ସରି ସରି, ଏଥିରେ କାହାର ଦୋଷ ନାହିଁ। ପୁଲିସ ଆଜ୍ଞା କାହାରିକୁ ହଇରାଣ କରିବେନି। ମୋ ମା, ମୋ ପରିବାର, ମୋ ସାଙ୍ଗସାଥି ଆଉ ମୋ କଣ୍ଟାକ୍ଟ ଲିଷ୍ଟରେ ଥିବା ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଏଥିରେ କାହାର କିଛି ଦୋଷ ନାହିଁ। ନିଦ ହେଉନଥିବାରୁ ଗୋଟେ ସେକେଣ୍ଡ ପାଇଁ ବି ସେ ଖୁସିରେ ରହିପାରୁନଥିଲେ। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେଲେ। ନର୍ସିଂ ପ୍ରଥମ ବର୍ଷର ଛାତ୍ରୀ ଥିଲେ କୁନି କହଁର। ଘର ବଲାଙ୍ଗୀର ଜିଲ୍ଲାରେ। ପାଠ ପଢିବା ପାଇଁ ଆସି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି ନିକଟରେ ଥିବା ଏକ ନର୍ସିଂ କଲେଜର ହଷ୍ଟେଲରେ ରହୁଥିଲେ। ହଠାତ୍ ରବିବାର ହଷ୍ଟେଲ ରୁମ୍ ଭିତରୁ ମିଳିଥିଲା କୁନିଙ୍କ ଝୁଲନ୍ତା ମୃତଦେହ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ଛାନଭିନ୍ ପରେ ଉକ୍ତ ହଷ୍ଟେଲ ରୁମ୍ରୁ ମିଳିଥିଲା ଏକ ହାତଲେଖା ଚିଠି, ଯେଉଁଥିରେ ସ୍ପଷ୍ଟ ଲେଖା ହୋଇଥିଲା, ନିଦ ହେଉନଥିବାରୁ ବହୁତ କଷ୍ଟ ଲାଗୁଛି ଆଉ ସେଇଥିପାଇଁ ମୁଁ ଆତ୍ମହତ୍ୟା କରୁଛି। ଯଦିଓ ମିଳିଥିବା ହାତଲେଖା ଚିଠିଟି ମୃତ ଛାତ୍ରୀଙ୍କର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ କିପରି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହା ନେଇ ଛାନଭିନ୍ ଚଳାଇଛି ପୋଲିସ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଆଉ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଏହାରି ମଧ୍ୟରେ ପରିବାର ଲୋକେ ବଲାଙ୍ଗୀରରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସେମାନଙ୍କ ଉପସ୍ଥିତିରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ 2 ଦିନ ଧରି କୁନି ମାନସିକ ଚାପରେ ଥିବା ନେଇ ହଷ୍ଟେଲ କର୍ତ୍ତୃପକ୍ଷ ଫୋନ୍ କରି ଘର ଲୋକଙ୍କୁ ଜଣାଇଥିଲେ। ତାଙ୍କୁ ନେଇଯିବା ପାଇଁ ପରିବାର ଲୋକଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷ କହିଥିଲେ ବୋଲି ସୂଚନା ମିଳିଛି। Bureau report, Odisha Reporter.